ହଁ, ମୋ ସାନ ପୁଅ ରେଡ଼ି।
ଆପଣ ଯେମିତି ଜଟଣୀ ଭଲ ପାଉଛନ୍ତି, ସାନ ପୁଅକୁ ଭଲ
ତାକୁ ଆହୁରି ଭଲ ପାଉଛନ୍ତି। ସେ ବି ମୋରି ଭଳିଆ ସବୁ କ୍ଷେତ୍ରରେ ଯାଉଛି। ମୁଁ କାଲି ଯାଇଛି 27ଟା ଗଣେଶ। ଆମର 29 ତାରିଖ ଭିତରେ ମୁଁ ଯିବି 142ଟା ଗଣେଶ। ସେ ସେମିତି ବୁଲୁଛି ପ୍ରାୟ ପ୍ରତିଦିନ ଏଇନା 7-8ଟା ମେଲୋଡ଼ି, ନାଚ ଗୀତ ଭୁବନେଶ୍ୱର ଜଟଣୀ। ସେ ବି ସେମିତି ବୁଲୁଛି। ତାପରେ ଆସିଯିବ ଦେବୀ ଯାତ୍ରା, ଫେର ବୁଲା ହବ। ତାପରେ ଆସିଯିବ ଲକ୍ଷ୍ମୀ ଯାତ୍ରା, ଫେର ବୁଲା ହବ, ମେଲୋଡ଼ି ଫେଲୋଡ଼ି, ନାଚ ଫାଚ। ତାପରେ ଆସିଯିବ ଫେରେ କାଳୀ, ଅଳ୍ପ ଦୁଇ ଚାରି ଜାଗା। ତାପରେ ଆସିଯିବ କାର୍ତ୍ତିକ, ପୁରା ଜଟଣୀ ଭୁବନେଶ୍ୱର ଜାମ୍। ତେଣୁ ଇଏ ଆମର ପରମ୍ପରା, ଆମର ଅଭ୍ୟାସ ହେଇଯାଇଛି। ଆମେ ନଗଲେ ବି ଆମକୁ ଶାନ୍ତି ଲାଗିବନି। ସେମାନେ ଆମକୁ ନିମନ୍ତ୍ରଣ ନ କଲେ ବି ସିଏ ଶୋଇପାରିବେନି। ଆମେ ବି ଯାଇକି ସେଠି ଟିକେ ହୋ ହେଇକି ନ ଆଇଲେ ବି ସେ ଉତ୍ସାହିତ ହେବେନି। ଆମର କନେକ୍ସନ୍ ଅଛି, ସେଇ ଲକ୍ଷ୍ମୀ, ସେଇ ଦୁର୍ଗା, ସେଇ ଗଣେଶ ସବୁ କନେକ୍ସନ୍ କରି ରଖିଛନ୍ତି ଆମକୁ।
ଜଟଣୀରେ ସଂଗଠନ କେତେ ସୁଦୃଢ଼ ଅଛି?
ଏକଦମ ବହୁତ ସୁନ୍ଦର। ଜଟଣୀ ଲୋକମାନେ ପାଦକୁ ଜୁହାର। ପଇସା ନ ନେଇକି ଯଦି ଗୋଟେ ନିର୍ବାଚନ ବେଳେ ଲୋକ ଭୋଟ ଦିଅନ୍ତି ଜଟଣୀ, ସେ ଯାହା ସେ କିଛି ନୁହଁ, ବୁଥ କରୁଛେ କାମକୁ ନୁହଁ।
ଆପଣ ଇଲେକ୍ସନ କେତେ ଖର୍ଚ୍ଚ କରୁଛନ୍ତି?
କୋଉଟା?
ଜଟଣୀରେ।
ଏ 30 ଲକ୍ଷ ଭିତରେ। ସେଇ ମୁଁ ଭାବୁଛି 25 ପଳେଇ ଆସିବ, କମିଯିବ। କାରଣ ଆମେ ସବୁଦିନ ଦଉଛୁ। ଏ ଗଣେଶ ପୂଜାରେ ମୁଁ ଦେଇଛି 3.5 ଲକ୍ଷ।
କେତେ କେତେ ଟଙ୍କା ଦେଇଛନ୍ତି?
1000 ଲେଖା ପ୍ରତି ପେଣ୍ଡାଲକୁ, ଭୁବନ ଗାଁ ଗହଳିଠୁ ସହରଠୁ ଚାରିଆଡ଼େ। କେତୋଟି ରିନାଉଣ୍ଡ ପେଣ୍ଡାଲ ନେଇନଥିବେ, ବଡ଼ ପେଣ୍ଡାଲ ଯେଉଁମାନେ, ସେମାନେ ନିଅନ୍ତିନି। କିନ୍ତୁ ଆମ ଛୋଟ ମଧ୍ୟମ ଗାଁ ଗହଳିଠୁ ସବୁ ସାହି ଆଦିକି, ଭୋଇ ସାହି, ଆଦିବାସୀ ସାହି, ହରିଜନ ସାହି, ବେହେରା ସାହି, ଖଣ୍ଡାୟତ ସାହି, କ୍ଷତ୍ରିୟ ସାହି, କରଣ ସାହି, ବାମୁଣ ସାହି, ତେଲି ସାହି, ଆମର ଆଜିକାଲି ସବୁଠି ମୂର୍ତ୍ତି। ସବୁଠିକି ଆମେ ଯାଉ, ସବୁଠିକି ଦିଅଉ, ଶ୍ରଦ୍ଧା ବଢ଼ାଉ, ଭାତୃଭାବ ବଢ଼ାଉ, ଭାଇଚାରିଆ ବଢ଼ାଉ। ଏ ଦବା ନେବାଟା ବଡ଼ କଥା ନୁହଁ, ଏ ଭାଇଚାରିଆ ଭାବଟା। ଏଇ ଯେଉଁ ଗଣେଶ ପୂଜା ଏଇନା, ତାପରେ ଆସିବ ଦେବୀ ପୂଜା, ତାପରେ ଆସିଯିବ ମାନେ ଲକ୍ଷ୍ମୀ ପୂଜା, ତାପରେ ଆସିଯିବ କାଳୀ ପୂଜା, ତାପରେ ମୁଣ୍ଡି ମରିବ କାର୍ତ୍ତିକ ପୂଜା।